ନିଶାରେ ଝୁମୁଛି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର ଏବଂ କେବଳ ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା ନାହିଁ। ରାଜଧାନୀ ଭୁବନେଶ୍ୱର ତୃତୀୟ ସ୍ଥାନରେ ରହିଛି, କିନ୍ତୁ ପ୍ରଥମ ସ୍ଥାନରେ ବାଙ୍ଗାଲୋର ରହୁଛି ଏବଂ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ରହୁଛି। ରାଜଧାନୀ ଭୁବନେଶ୍ୱର ରହୁଛି ତୃତୀୟ ସ୍ଥାନରେ। ନିଶାରେ ଝୁମୁଛି ରାଜଧାନୀ। ତା ସହିତ ଆଉ ଏକ ତଥ୍ୟ ରହୁଛି, ନିଶାରେ କେମିତି ସେବନରେ ଭୁବନେଶ୍ୱର ଦେଶର ତୃତୀୟ ସ୍ଥାନରେ ପହଞ୍ଚି ସାରିଛି। ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ତୃତୀୟ ସ୍ଥାନରେ ପହଞ୍ଚି ସାରିଛି। ରାଜଧାନୀର 37% ଯୁବପିଢ଼ି ନିଶା ସେବନ କରୁଛନ୍ତି। 37% ଅର୍ଥାତ୍ ଅଧିକାଂଶ ଯୁବପିଢ଼ି ଯେଉଁମାନେ କି ନିଶା ଆଡିକ୍ଟେଡ୍ ହୋଇସାରିଛନ୍ତି ଏବଂ ସେମାନେ ନିଶା ବିନା ବଞ୍ଚି ପାରୁନାହାନ୍ତି। ମଦ, ଗଞ୍ଜେଇ, ତମାଖୁ, ଅନ୍ୟାନ୍ୟ ନିଶା ସେବନ କରୁଛନ୍ତି। ମଦ, ଗଞ୍ଜେଇ, ତମାଖୁ, ତା ସହିତ ଅନ୍ୟାନ୍ୟ ପ୍ରକାର ନିଶା ମଧ୍ୟ ସେବନ କରୁଛନ୍ତି। ନିଶାରେ ଝୁମୁଛନ୍ତି ରାଜଧାନୀର ଯୁବପିଢ଼ି। ନିଶା ସେବନ ତାଲିକାରେ ପ୍ରଥମରେ ରହୁଛି ବାଙ୍ଗାଲୋର ଏବଂ ଯାହା କୁହାଯାଉଛି କି ବାଙ୍ଗାଲୋର ବର୍ତ୍ତମାନ ସମୟରେ ପ୍ରଥମ ସ୍ଥାନରେ ରହୁଛି, ଯେ କି ନିଶା ସେବନରେ ପ୍ରଥମ ରହୁଛି। ବାଙ୍ଗାଲୋରରେ 54.5% ଯୁବପିଢ଼ି ନିଶା ସେବନ କରୁଛନ୍ତି। 54.5% ଯୁବପିଢ଼ି ଯେଉଁମାନେ କି ବାଙ୍ଗାଲୋରରେ ନିଶା ସେବନ କରୁଛନ୍ତି। ତା ସହିତ ତାଲିକାର ଦ୍ୱିତୀୟରେ ରହୁଛି ଚେନ୍ନାଇ ଏବଂ ତୃତୀୟରେ ରହୁଛି ଭୁବନେଶ୍ୱର। ପ୍ରଥମ ସ୍ଥାନରେ ବାଙ୍ଗାଲୋର, ଦ୍ୱିତୀୟରେ ଚେନ୍ନାଇ, ତୃତୀୟରେ ରହୁଛି ଭୁବନେଶ୍ୱର। ଚେନ୍ନାଇରେ 46.3% ଯୁବପିଢ଼ି ନିଶା ସେବନ କରୁଛନ୍ତି। ଇଏ ଏକ ଚିନ୍ତାଜନକ ରିପୋର୍ଟ ଯାହାକି ସାମ୍ନାକୁ ଆସିଛି ଚେନ୍ନାଇରୁ। ଏବଂ ଆଉ ଏକ ରିପୋର୍ଟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଆଉ ଏକ ତଥ୍ୟ, ସେ ତଥ୍ୟ ହେଉଛି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ କେମିତି ନିଶାରେ ଯୁବପିଢ଼ି ଅଧିକାଂଶ ଝୁମୁଛନ୍ତି। 10ଟି ପଏଣ୍ଟ ଯାହାକି ଆମେ ଆପଣଙ୍କ ସାମ୍ନାରେ କହିବା ପାଇଁ ଯାଉଛୁ, ସେ ପଏଣ୍ଟ ଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ନିକଟରେ 15ଟି ରାଜ୍ୟରେ ହୋଇଛି ଗବେଷଣା, ଅର୍ଥାତ୍ ଭାରତର ଯେଉଁ 15ଟି ରାଜ୍ୟ ରହିଛି ଏଥିରେ ଗବେଷଣା କରାଯାଇଛି। କେମ୍ବ୍ରିଜ ପ୍ରିମିସସ୍ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ଇଏ ରିପୋର୍ଟଟି ସାମ୍ନାକୁ ଆସିଛି ଯାହାକି ଚିନ୍ତାକୁ ବଢ଼ାଉଛି। 2022 ମାର୍ଚ୍ଚରୁ ଅକ୍ଟୋବର ଭିତରେ 15 ରାଜ୍ୟରୁ ତଥ୍ୟ ସଂଗ୍ରହ କରାଯାଇଛି। 2022 ମାର୍ଚ୍ଚରୁ ଅକ୍ଟୋବର ଭିତରେ 15ଟି ଯେଉଁ ରାଜ୍ୟ ରହିଛି ସେଥିରୁ ଏ ତଥ୍ୟଟି ସାମ୍ନାକୁ ଆସିଛି। 1630 ଯୁବପିଢ଼ିଙ୍କ ସହିତ ଏକ ସାକ୍ଷାତକାର କରାଯାଇଥିଲା, କେଉଁମାନେ ନିଶା ସେବନ କରୁଛନ୍ତି, କେଉଁମାନେ ନିଶା ସେବନ କରୁନାହାନ୍ତି। ଏ ସାକ୍ଷାତକାର ଭିତରୁ ଯେଉଁ ତଥ୍ୟ ଆସିଛି ତାହା ଚମକାଇ ଦେଲା ଭଳି ତଥ୍ୟ ରହୁଛି। ସମସ୍ତଙ୍କର ବୟସ 10ରୁ 24 ବର୍ଷ ଭିତରେ, ଅର୍ଥାତ୍ ଯେଉଁ ଯୁବପିଢ଼ିମାନେ ନିଶା ସହିତ ଅଭ୍ୟସ୍ତ ହୋଇଯାଇଛନ୍ତି ସେମାନଙ୍କର ବୟସ ହେଉଛି 10ରୁ 24 ବର୍ଷ ଭିତରେ। ହାରାହାରି 32.8% ଯୁବପିଢ଼ି କୌଣସି ନା କୌଣସି ନିଶା ସେବନ କରୁଛନ୍ତି। 32.8% ଯୁବପିଢ଼ି କୌଣସି ନା କୌଣସି, ଅର୍ଥାତ୍ ସିଗାରେଟ୍ କୁହନ୍ତୁ, ତମାଖୁ କୁହନ୍ତୁ, ମଦ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ପରି ବିଭିନ୍ନ ପ୍ରକାର ନିଶା ସେମାନେ ସେବନ କରୁଛନ୍ତି। ନିଶା ସେବନକାରୀଙ୍କ ଭିତରୁ 75.5% କିଶୋର ଅବସ୍ଥାରୁ ନିଶା ଗ୍ରହଣ କରିଥାନ୍ତି, ଅର୍ଥାତ୍ ଯେଉଁମାନେ ଟିନ୍ ଏଜ୍ର ପିଲା ରହୁଛନ୍ତି, ଯେଉଁମାନଙ୍କ ବୟସ 16 ବର୍ଷରୁ ଆରମ୍ଭ ହେଉଛି, ସେମାନେ ଅଧିକାଂଶ ନିଶା ସେବେଠୁ ଆରମ୍ଭ କରିଦେଉଛନ୍ତି ସେବନ କରିବା। ତା ସହିତ ନିଶା ସେବନ କରିବାରେ ହାରାହାରି ବୟସ ରହୁଛି 17.2, ଅର୍ଥାତ୍ ଯେଉଁ ହାରାହାରି ବୟସ କଥା କୁହାଯାଉଛି 17 ବର୍ଷରୁ ପିଲାମାନେ ନିଶା ସେବନ କରିବା ଆରମ୍ଭ କରିଦେଉଛନ୍ତି। ଟିନ୍ ଏଜ୍ ବୟସ, କିଶୋର ଅବସ୍ଥାରୁ ସେମାନେ ଏଥିରେ ଆଡିକ୍ଟେଡ୍ ହେଇଯାଉଛନ୍ତି। ନିଶା ସେବନ ମୁଖ୍ୟ କାରଣ ହେଉଛି ସହଜରେ ତମାଖୁ ଏବଂ ମଦ ଉପଲବ୍ଧ ହେଉଛି, ଯାହାକି ଆମ ଦେଶ ଭାରତରେ ଅତ୍ୟନ୍ତ ସହଜରେ ଖୋଲାରେ ବିକ୍ରି କରାଯାଉଛି। ପାନ ଦୋକାନରେ ତମାଖୁ ମିଳିଯାଉଛି ଏବଂ ମଦ ଦୋକାନ ଯେଉଁଠୁ ଲୋକ ମଦ କିଣି ଆରାମସେ ସେବନ କରୁଛନ୍ତି ଏବଂ ନିଶା ଦ୍ୱାରା ସେମାନେ ଅଭ୍ୟସ୍ତ ହେଇଯାଉଛନ୍ତି। ବାପା ମା ନିଶା ନେଉଥିଲେ ଅଧିକ ପ୍ରଭାବିତ ହେଉଛନ୍ତି ପିଲା, ଅର୍ଥାତ୍ ପରିବାର ଭିତରେ ଯଦି ବାପା ମା ନିଶା ସେବନ କରୁଛନ୍ତି, ପିଲାକୁ ଦେଖୁଛନ୍ତି, ତାହେଲେ ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି ନିଶା ଦ୍ୱାରା। ତେବେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କେମିତି ବର୍ତ୍ତମାନ ସମୟରେ ପିଲାମାନେ ଅଧିକ ସଂଖ୍ୟାରେ ନିଶା ସେବନ କରୁଛନ୍ତି ଏବଂ ସେ ପଏଣ୍ଟ ଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ପଏଣ୍ଟ ହେଉଛି ବିଶ୍ୱରେ ତମାଖୁ ସେବନରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ, ଅର୍ଥାତ୍ ସାରା ବିଶ୍ୱ କଥା ଯଦି ଆମେ ଆଲୋଚନା କରିବା, ତମାଖୁ ସେବନ କରିବାରେ ଭାରତ ରହୁଛି ଦ୍ୱିତୀୟ ସ୍ଥାନରେ। ଆପଣ ଗାଁ ଗହଳି କଥା ଚିନ୍ତା କରନ୍ତୁ ବା ସହର କଥା ଚିନ୍ତା କରନ୍ତୁ, କେଉଁଠି ନା କେଉଁଠି ଲୋକମାନେ ଅଧିକାଂଶ ତମାଖୁ ସେବନ କରୁଛନ୍ତି। ତା ସହିତ ଯୁବାବସ୍ଥାରେ ତମାଖୁ ସେବନ ଅଧିକ ଦେଖିବାକୁ ମିଳୁଛି। ଯେଉଁ ଅବସ୍ଥାରେ ନିଜର କ୍ୟାରିୟର ଗଢ଼ିବା କଥା, ଭବିଷ୍ୟତ କଥା ଚିନ୍ତା କରିବା କଥା, ସେହି ବୟସରେ ଯୁବପିଢ଼ିମାନେ ଅଧିକାଂଶ ନିଶା ସେବନ କରୁଛନ୍ତି, ତମାଖୁ ଅଧିକାଂଶ ସେବନ କରୁଛନ୍ତି। ମଦ, ଗଞ୍ଜେଇ, ତମାଖୁ ସହିତ କୋକେନ୍, ହେରୋଇନ୍ ଏକଥା ମଧ୍ୟ ସେବନ କରୁଥିବା ଦେଖିବାକୁ ମିଳୁଛି। କେବଳ ଯେ ମଦ ଗଞ୍ଜେଇ ସେବନ କରୁଛନ୍ତି ତା ନୁହେଁ, ତା ସହିତ କୋକେନ୍, ହେରୋଇନ୍, ଡ୍ରଗ୍ସ ଏସବୁ କିଛି କାରବାର ବର୍ତ୍ତମାନ ସମୟରେ ବଢ଼ି ଚାଲିଛି ଆମ ଦେଶ ଭାରତରେ। ଏକ୍ସଟାସି, ହାଲୁସିନୋଜେନ୍ସ, ମେଥୋପାଇନ୍ ନେଉଛନ୍ତି ଯୁବପିଢ଼ି। ଇଏ ହେଉଛି ଆଉ ଏକ ପ୍ରକାର ନିଶା ଯାହାକୁ ବର୍ତ୍ତମାନ ସମୟରେ ଯୁବପିଢ଼ି ବେଶୀ ଆକୃଷ୍ଟ ହେଉଛନ୍ତି। ଏହାଦ୍ୱାରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ ଏବଂ ଇଏ ଏପରି ଏକ ନିଶା ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ।
ନିଶା ଛାଡ଼ିବା ପାଇଁ 40% ନିଜର ଇଚ୍ଛା ଜାହିର କରିଛନ୍ତି, ଅର୍ଥାତ୍ ସେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। 40% ବ୍ୟକ୍ତି ଯେଉଁମାନେ କି ନିଶାରେ ଆଡିକ୍ଟେଡ୍ ହୋଇଯାଇଛନ୍ତି, ସେମାନେ ନିଶା ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି। 19.5% ନିଶା ଛାଡ଼ିବା ଉପରେ ବିଚାର କରିବେ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେ ରିପୋର୍ଟରୁ 19.5% ଲୋକ ଚିନ୍ତା କରୁଛନ୍ତି କି ସେମାନେ ନିଶା ଛାଡ଼ିବେ, ବିଚାର କରୁଛନ୍ତି ଛାଡ଼ିବେ ନା ଛାଡ଼ିବେ ନାହିଁ। ତମାଖୁ ଏବଂ ମଦର ସହଜ ଉପଲବ୍ଧତା ଉପରେ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହୁଛି। ଯେହେତୁ ସହଜରେ ନିଶା ଦ୍ରବ୍ୟ ମିଳିଯାଉଛି ମାର୍କେଟରେ, ଏଥିପାଇଁ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କେମିତି ଏସବୁକୁ ନିୟନ୍ତ୍ରଣ କରାଯାଇପାରିବ। ଗୋଷ୍ଠୀ ସ୍ତରରେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ରହୁଛି। ଗୋଷ୍ଠୀ ସ୍ତରରେ ଅର୍ଥାତ୍ ମାସଲି ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯଦି ଆମେ ସଚେତନ ହେବା, ଆମ ସାମାଜିକ ବ୍ୟବସ୍ଥା ସୁଧୁରିବା, ତାହେଲେ ହୁଏତ ଏଇ ଯେଉଁ ଅଭ୍ୟାସ ରହିଛି ଏହାଦ୍ୱାରା ଲୋକମାନେ ଅଧିକାଂଶ ବଞ୍ଚିତ ହୋଇପାରିବେ। ଏବଂ ବିଶେଷ ଭାବରେ ଯୁବପିଢ଼ି ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁମାନେ ରହୁଛନ୍ତି କି ବର୍ତ୍ତମାନ ସମୟରେ ନିଶା ଦ୍ୱାରା ଆଡିକ୍ଟେଡ୍ ହେଉଛନ୍ତି, ସେମାନେ ଏସବୁକୁ ଛାଡ଼ିବେ ଏବଂ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କର ଚିନ୍ତାଧାରା ରହିବ। ତେବେ ଇଏ ସବୁ ଭିତରେ ଆମେ ଯେଉଁ ରିପୋର୍ଟ ରଖିଲୁ ବା ତଥ୍ୟ ରଖିଲୁ, ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ସମାଜରେ ନିଶାଡ଼ିଙ୍କର ସଂଖ୍ୟା ବଢ଼ୁଛି ଏବଂ ଦେଶ, ଆମ ଦେଶ ଭାରତ ଯାହାକି ବର୍ତ୍ତମାନ ସମୟରେ ଅର୍ଥନୈତିକ ସ୍ତରରେ ଆଗକୁ ଆସିସାରିଛି, ଆହୁରି ଆଗକୁ ଯିବା ନେଇ ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଭିତରେ ନିଶା ଛାଡ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର ଦେଶର ଯେତେବେଳେ ତୃତୀୟ ନିଶାର ସହର ପାଲଟିଛି, ଏଥିପାଇଁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସିଛି। ମହମ୍ମଦ ଇମରାନ ଅଲି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ନିଶା କେଉଁଭଳି ଭାବରେ ଯୁବପିଢ଼ିକୁ କବଳିତ କରିଛି ଏବଂ ଏସବୁ ଭିତରେ ଯେତେ ସହଜରେ ନିଶା ଦ୍ରବ୍ୟ ଉପଲବ୍ଧ ହେଉଛି ଏବଂ ଯୁବପିଢ଼ି ଏହାଦ୍ୱାରା ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି, ବିଶେଷ କରି ଯେଉଁମାନେ ଟିନେଜର ପିଲା ରହୁଛନ୍ତି, କ'ଣ କଲେ ପିଲାଙ୍କ ଭିତରେ ସଚେତନ ଆସିପାରିବ?
ସମସ୍ତଙ୍କୁ ନମସ୍କାର। ବଡ଼ ଦୁଃଖ ଏବଂ ଉଦ୍ବେଗର ବିଷୟ କି ଯେତେବେଳେ ଆମେ ଖବରଟି ପାଉଛୁ ଆମ ସହର ଭୁବନେଶ୍ୱର ନିଶାରେ ତୃତୀୟ ସ୍ଥାନ ଅଧିକାର କରୁଛି ଗୋଟେ ସହର ହିସାବରେ ପୁରା ଭାରତର, ସେଭଳିଆ ଭାରତରେ ମଧ୍ୟ ତମାଖୁର ସେବନ ବଢିଛି। ଓଡ଼ିଶାରେ ଦେଖୁଛୁ ତମାଖୁ ଅନ୍ୟାନ୍ୟ ନିଶାର ସାମଗ୍ରୀର ବ୍ୟବହାର ବହୁ ମାତ୍ରାରେ ବଢିଛି। ଦୁଃଖ ଏବଂ ପରିତାପର ବିଷୟ। ସେଇ ଢଙ୍ଗରେ ଆମେ ଦେଖୁଛୁ ତାର କନସିକ୍ୱେନ୍ସେସ୍, ତାର ଫଳାଫଳ ମଧ୍ୟ ଆମେ ଦେଖୁଛୁ। ଆଜି ଓରାଲ କ୍ୟାନ୍ସରରେ ଆମ ଦେଶ ପୁରା ପୃଥିବୀର ଟପ୍ କରୁଛି। ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ କେବଳ ତମାଖୁ ଖାଇକି ମରୁଛନ୍ତି। HIV AIDS ଏବଂ ମ୍ୟାଲେରିଆରେ ଯେତେ ସଂଖ୍ୟାରେ ଲୋକ ମରୁନାହାନ୍ତି, ତମାଖୁ ଖାଇକି ସେତିକି ତାଠୁ ଅଧିକ ଲୋକ ଭାରତ ବର୍ଷରେ ଦୈନିକ ମରୁଛନ୍ତି। ଦୈନିକ 2500ରୁ ଉର୍ଦ୍ଧ୍ୱ, ବର୍ଷକୁ 10ରୁ 13 ଲକ୍ଷ ଲୋକ ପାଖାପାଖି ମାନେ ଭାରତରେ ମରୁଛନ୍ତି ତମାଖୁ ସେବନ କରି। ତା ଛଡା ମଦ ବ୍ୟବହାର ହଉଛି, ବିଭିନ୍ନ ପ୍ରକାରର ଗଞ୍ଜେଇ, ଅଫିମ, ଚରସ, ବିଭିନ୍ନ ପ୍ରକାରର ଟ୍ୟାବଲେଟ ଯେଉଁଗୁଡାକ ଅଲରେଡି ବ୍ୟାନ୍ ଅଛି ସେଗୁଡାକ ମଧ୍ୟ କିଛି ଜାଗାରେ ବ୍ୟବହାର ହଉଛି। ଯେଉଁ ଔଷଧ ଗୁଡାକ ପ୍ରେସକ୍ରିପସନରେ ମିଳିବା କଥା କିନ୍ତୁ ବିନା ପ୍ରେସକ୍ରିପସନରେ ମଧ୍ୟ ଲୋକଙ୍କ ପାଖରେ ମହଜୁଦ ହେଇଯାଉଛି। ସିରପ, ଯୋଉ କଫ ସିରପ କଥା ଉଠୁଛି ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଛୋଟ ପିଲାଙ୍କ ସହିତ କାମ କରୁଛୁ, ଦେଖୁଛୁ ଡେଣ୍ଡ୍ରାଇଟ୍ ଶୁଙ୍ଘୁଛନ୍ତି। କହିବାର କଥା ହେଲା ବିଭିନ୍ନ ଉପାୟରେ ବିଭିନ୍ନ ଢଙ୍ଗରେ ଆଜିକାଲି ପିଲାମାନେ ନିଶାରେ ଅଭ୍ୟସ୍ତ ହଉଛନ୍ତି ଏବଂ ବିଶେଷ କରିକି ନିଶା ବେପାରୀମାନେ ସେମାନେ ଛୋଟ ପିଲାମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯୁବପିଢିକୁ ଟାର୍ଗେଟ କରୁଛନ୍ତି। ଗୋଟେ ସମୟ ଥିଲା ଓଡ଼ିଶାର କୌଣସି ଜାଗାରେ ଆପଣ ହୁକ୍କା ବାର ଦେଖିବାକୁ ପାଉନଥିଲେ। ଆଜି ଭୁବନେଶ୍ୱର ସମେତ କଟକ, ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ବିଶେଷ କରି ଦେଖିବେ ହୁକ୍କା ବାର ବଢିଛି। ଗୋଟେ ଟ୍ରେଣ୍ଡ ପାଲଟିଛି, ପିଲାମାନଙ୍କ ଭିତରେ ଗୋଟେ ଟ୍ରେଣ୍ଡ ପାଲଟିଛି ହୁକ୍କାର ବହୁଳ ବ୍ୟବହାର। ଏଭଳି ଭାବରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟର ସେବନ କରୁଛନ୍ତି, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ଇନଭଲଭ ହଉଛନ୍ତି, ଚୋରି କରୁଛନ୍ତି, କ୍ୟାରିୟର ନଷ୍ଟ ହଉଛି ଏବଂ ପାଠ ପଢି ପାରୁନାହାନ୍ତି। ଯୋଉ ସ୍ୱପ୍ନ ନେଇକି ସେମାନେ ସହରକୁ ଆସୁଛନ୍ତି, ପାଠ ପଢିବେ, ମଣିଷ ହେବେ, ପରିବାରର ଘରର ଯତ୍ନ ନେବେ, ସେମାନେ ଓଲଟା ପରିବାର ପାଇଁ ଘର ପାଇଁ ବୋଝ ପାଲଟି ଯାଉଛନ୍ତି, ଦେଶ ଉପରେ ବୋଝ ପାଲଟି ଯାଉଛନ୍ତି। ଆମେ ସମସ୍ତଙ୍କର ବହୁତ ବଡ ଗୁରୁ ଦାୟିତ୍ୱ ରହୁଛି, ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି କେମିତି ଏସବୁ ସାମଗ୍ରୀର ସପ୍ଲାଏ ବନ୍ଦ ହବ, କଡ଼ାକଡ଼ି ଭାବରେ କାନୁନ ପାଳନ ହବ, ନିୟମ ଆସିବ, ପ୍ରତ୍ୟେକ ନିୟମକୁ ପାଳନ କରାହବ। ଠିକ ସେଇଭଳିଆ ଭାବରେ ଡିମାଣ୍ଡକୁ ମଧ୍ୟ ବନ୍ଦ କରିବା ପାଇଁ ପ୍ରତ୍ୟେକ ଗୋଷ୍ଠୀରୁ ନେଇକି ସ୍କୁଲରୁ ନେଇକି ବିଦ୍ୟାଳୟଠୁ ନେଇକି ପରିବାର ପର୍ଯ୍ୟନ୍ତ ସମସ୍ତଙ୍କର ଗଣମାଧ୍ୟମର ଯଥେଷ୍ଟ ଭୂମିକା ରହିଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଡାକ୍ତର ଅଲି, ସାମାଜିକ ସ୍ତରରେ ଏକ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଚିନ୍ତାଧାରାରେ ପରିବର୍ତ୍ତନ ରହିବାର ଆବଶ୍ୟକତା ରହୁଛି ଏବଂ କେଉଁଭଳି ଭାବରେ ଯୁବପିଢ଼ିମାନେ ନିଶା ପ୍ରତି ବେଶୀ ଆକୃଷ୍ଟ ନ ହେବେ ଏଥିପାଇଁ ପରିବାର ବର୍ଗ ସେମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।